କନକ ନ୍ୟୁଜ୍ର ପ୍ରଭାବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣ ହେଉଥିବା ସିଏନ୍ଜି ଫିଲିଂ ଷ୍ଟେସନର କାମ ବନ୍ଦ ହୋଇଛି। ଜନବସତି ଭିତରେ ନିର୍ମାଣ ହେଉଥିବା ସିଏନ୍ଜି ଫିଲିଂ ଷ୍ଟେସନରେ ଲାଗିଛି ସାମାନ୍ୟ ରୋକ। ନିର୍ମାଣ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚନ୍ଦ୍ରଶେଖରପୁରର ଏକ ଜନବସତି ଅଞ୍ଚଳରେ ଗେଲ୍ ପକ୍ଷରୁ ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କରାଯାଉଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ। ବର୍ତ୍ତମାନ ଏନ୍ଜିଟିରେ ମାମଲା ଚାଲିଛି, ଆଉ ଏବେ ଗେଲ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରସାରଣ କରାଯାଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣ ହେଉଥିବା ସିଏନ୍ଜି ଫିଲିଂ ଷ୍ଟେସନର କାମ ବନ୍ଦ ହୋଇଛି। ଜନବସତି ଭିତରେ ନିର୍ମାଣ ହେଉଥିବା ସିଏନ୍ଜି ଫିଲିଂ ଷ୍ଟେସନରେ ଲାଗିଛି ସାମାନ୍ୟ ରୋକ। ନିର୍ମାଣ କାମ ବନ୍ଦ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦ୍ରଶେଖରପୁରର ଏକ ଜନବସତି ଅଞ୍ଚଳରେ ଗେଲ୍ ପକ୍ଷରୁ ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କରାଯାଉଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ। ଏନ୍ଜିଟିରେ ଏହି ମାମଲା ଚାଲିଛି, ଆଉ ଏବେ ଗେଲ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଜନବସତି ଅଞ୍ଚଳରେ କେମିତି ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କରାଯାଉଛି ଆଉ ସ୍ଥାନୀୟ ଲୋକ ବିରୋଧ କରୁଥିବାର ଏ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣ ହେଉଥିବା ସିଏନ୍ଜି ଫିଲିଂ ଷ୍ଟେସନର କାମକୁ ବନ୍ଦ କରାଯାଇଛି। ସାମାନ୍ୟ ରୋକ ଲାଗିଛି ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କାମରେ। ନିର୍ମାଣ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚନ୍ଦ୍ରଶେଖରପୁରର ଏକ ଜନବସତି ଅଞ୍ଚଳରେ ଗେଲ୍ ପକ୍ଷରୁ ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କରାଯାଉଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ। ଏନ୍ଜିଟିରେ ମାମଲା ଚାଲିଛି, ଆଉ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଗେଲ୍କୁ ମାଗିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। କ'ଣ କାରଣ ଦର୍ଶାଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମକୁ ବନ୍ଦ କରାଯାଇଥିବା ନେଇ ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରୁଥିଲେ। ଜନବସତି ଅଞ୍ଚଳରେ ଗେଲ୍ ପକ୍ଷରୁ ସିଏନ୍ଜି ଫିଲିଂ ଷ୍ଟେସନ ନିର୍ମାଣ କରାଯାଉଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନୁଜ, ଏ ବର୍ତ୍ତମାନ ସମୟର ବଡ଼ ଖବର, କନକ ନ୍ୟୁଜ୍ ମଧ୍ୟ ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରିଥିଲୁ ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ, କେତେ ଦିନ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ?
ମୁକେଶ, ଏବେ ଆମେ ଯୋଉ ଜାଗାରେ ଅଛୁ ଚନ୍ଦ୍ରଶେଖରପୁରର ଯୋଉ ଗେଲ୍ ତିଆରି କରୁଥିବା ସିଏନଜି ଫିଲିଂ ଷ୍ଟେସନରେ, ସେ ଫିଲିଂ ଷ୍ଟେସନର ଚିତ୍ର ଆମେ ଦେଖାଉଛୁ। ୟା କାମ ଚାଲିଥିଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଇଏ କାମ ଏବେ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାମ ବନ୍ଦ ହବ ରହିଛି। 7 ଦିନର କଥା କହିଛନ୍ତି କି 7 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ କୁହାଯାଇଛି ଗେଲ୍କୁ କି ସେମାନେ କାରଣ ଦର୍ଶାଅ ନୋଟିସ୍ ଯୋଉ ହେଇଛି ସେ ନୋଟିସର ଜବାବ ଦେବେ କି କାହିଁକି ଏଠି ଜନବସତି ମଝିରେ କାମ କରାଯାଉଥିଲା ତାହାର ଜବାବ ଦେବ ଗେଲ୍। ଏଇ ଖବର କିଛି ଦିନ ପୂର୍ବରୁ କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲୁ, ଦେଖାଇଥିଲୁ କି ଜନବସତି ମଝିରେ, ଜନବସତି ଆମେ ଏଥିପାଇଁ କହୁଛୁ ଯୋଉ ଜାଗାରେ ୟା ତିଆରି ହେଇଛି ତାର ମାତ୍ର ପାଖାପାଖି 20 ଫୁଟ ବି ନୁହେଁ ପାଖରେ ରହିଛି ଘର, ଚାରିପଟେ ଘର, ଗୋଟିଏ ଘରୋଇ ଡାକ୍ତରଖାନା ମଧ୍ୟ ରହିଛି। ଆଉ ତାପରେ ଏହା ଏନଜିଟିରେ ମଧ୍ୟ ଇଏ ମାମଲା ପହଞ୍ଚିଥିଲା। ସ୍ଥାନୀୟ ଲୋକମାନେ ୟାକୁ ବିରୋଧ କରିଥିଲେ କି ଇଏ ଜନବସତି ମଝିରେ ଇଏ ନିର୍ମାଣ କରା ନଯାଉ। ଆଉ ଏଇ କଥାର ଜବାବ ଖୋର୍ଦ୍ଧା ଜିଲ୍ଲାପାଳ ଦେଇଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାପାଳ ଗେଲ୍କୁ କହିଛନ୍ତି କି କାମ ବନ୍ଦ କର, କାମ ଏବେ ବନ୍ଦ ଅଛି। ଆମ ସହିତ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯୋଉମାନେ ଏହାକୁ ନେଇକି ବିରୋଧ ମଧ୍ୟ କରୁଥିଲେ, ଆଜ୍ଞା ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ କି କାମ ବନ୍ଦ ହବ। କନକ ନ୍ୟୁଜ୍ରେ ଏ ଖବର ଆମେ ଦେଖେଇଥିଲୁ ପ୍ରଥମେ, ଏବେ ପ୍ରଭାବ ପଡ଼ିଛି, ଆପଣ ଅନୁଭବ କରୁଛନ୍ତି କି ଖବର ପ୍ରସାରଣର ବି ପ୍ରଭାବ ପଡ଼ିଛି ଆଉ ଇଏ କାମ ଏବେ ବନ୍ଦ ହୋଇଛି?
ହଁ, କାମ ବନ୍ଦ ହେଇଛି। ଯେହେତୁ ଗେଲ୍ ଆପଣ ଗେଲ୍ ଏନ୍ଓସି ଆଣିନି ଆମ ଜିଲ୍ଲାପାଳଙ୍କଠୁ, ସେମାନେ ଦେଇଛନ୍ତି ନୋଟିସ୍ ଦେଇଛନ୍ତି ଯେ କାମ କାର୍ଯ୍ୟ ବନ୍ଦ ରହିବ ଆଉ ଏପ୍ରିଲ ମେ 30 ତାରିଖ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କ ନେକ୍ସଟ ସେମାନେ ସବମିଟ୍ କରିନାହାନ୍ତି କି କ'ଣ ପାଇଁ ସେମାନେ ଏନ୍ଓସି ନେଇନାହାନ୍ତି, ସେ ଜିନିଷ ପରେ ହିଁ କାର୍ଯ୍ୟଟା ଆରମ୍ଭ ହେବ।
ଆଚ୍ଛା, ଯୋଉ ଜାଗାରେ ଗେଲ୍ ତିଆରି କରୁଛି ଇଏ, ଆପଣମାନେ କହୁଥିଲେ କି ଏଠି ଜନବସତି ଅଛି, କେତେ ଭୟ ଲାଗୁଥିଲା ଯେତେବେଳେ ତିଆରି ହେବାର ବ୍ୟବସ୍ଥା ଚାଲିଥିଲା?
ନା, ଏଇଟା ବହୁତ ଭୟଙ୍କର ଜିନିଷ। ଏଇଟା ଏମିତି ହେଲେ କ'ଣ ହେବ ନା, କାଳେ ଲିକ୍ ଫ୍ଲିକ୍ ହେଲେ, ଫଟାଫଟି ହେଲେ ଲୋକ ଆତଙ୍କିତ ହେବେ, ମରିବେ। ସେମିତି ଗଭର୍ଣ୍ଣର ହାଉସ୍ ପାଖରେ ହେଇଥିଲା, ସେମିତି ବହୁତ ଅସୁବିଧା ହେଇଥିଲା। ପାଖରେ ପେଟ୍ରୋଲ ଟାଙ୍କି, ପାଖରେ ଅଛି ହସ୍ପିଟାଲ, ପାଖରେ କଲୋନୀ ଅଛି ଲୋକର, ମେନ୍ ରୋଡ଼ ସାଇଡ଼୍।
ଯିବା ଆସିବା କରୁଛନ୍ତି, କ'ଣ ଭଲ ମନ୍ଦ ହେଲେ, ଫାଟଫୁଟି ହେଲେ ଲୋକ ହଇରାଣ ହେବେ।
ଏବେ ଜିଲ୍ଲାପାଳ କହିଛନ୍ତି ୟାକୁ ବନ୍ଦ କରାଯିବ, କାମ ଏବେ ବନ୍ଦ ରହିବ। ସମ୍ପୂର୍ଣ୍ଣ ବନ୍ଦ ପାଇଁ କହିନାହାନ୍ତି, 7 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ମଗା ହେଇଛି।
ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ କାମ, କାହିଁକିନା ଆମର ଏଠି ପାଖାପାଖି କଲୋନୀ ପାଖାପାଖି ଲୋକ ରହୁଛନ୍ତି। ତେଣୁକରି ଆମର ଏଠି ଦୋକାନ ପାଖାପାଖି ରହିଛି। ତେଣୁକରି ଏଠି ଏ ସଂସ୍ଥା ହେଲେ ଆପଣ ଆମମାନଙ୍କ ପାଇଁ ବହୁତ ଅସୁବିଧା ହେବ। ତେଣୁକରି ଆମେମାନେ ଚାହୁଁଛୁ ଏ ସଂସ୍ଥା ବନ୍ଦ ହେଇଯାଉ।
ନିଶ୍ଚୟ ଯୋଉ ଜାଗା ଆମେ ଆଉଥରେ ଦେଖିବା ପାଇଁ ଚାହିଁବୁ ମୁକେଶ, ଆପଣ ଦେଖନ୍ତୁ ଯୋଉ ଜାଗାରେ ଆମେ ଅଛୁ, ଇଏ ହେଉଛି ଚନ୍ଦ୍ରଶେଖରପୁରର ଏକ ଜନଗହଳିପୂର୍ଣ୍ଣ ଜାଗା, ଯୋଉ ଜାଗାରେ ଲୋକମାନେ ରହୁଛନ୍ତି। ଆଉ ଏଠି ଗେଲ୍ ପକ୍ଷରୁ ସିଏନଜି ଫିଲିଂ ଷ୍ଟେସନ ତିଆରି କରାଯାଉଥିଲା। ଆଉ ଇଏ ସିଏନଜି ଫିଲିଂ ଷ୍ଟେସନ ପାଇଁ ଯେତିକି କାମ ଧୀରେ ଧୀରେ ଅଗ୍ରଗତି ମଧ୍ୟ ହେଇଛି, କାମ ଆଗକୁ ବଢ଼ିଛି। ଏ କଥା ଏନଜିଟିରେ ପହଞ୍ଚିଛି। ଏନଜିଟିରେ ମଧ୍ୟ ଏଇ ଘଟଣା ଯେତେବେଳେ ପହଞ୍ଚିଥିଲା, ଏନଜିଟି ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇଥିଲେ। ଏଇଠି ପ୍ରଦୂଷଣ ହବ, ଏଇଠି ସମସ୍ୟା ହବ। ଆଉ ଏଇ ଜାଗାରେ ଯେତେବେଳେ ନିର୍ମାଣ ହେଉଥିଲା, ଆମେ ଚେଷ୍ଟା କରୁଥିଲୁ କି ଗେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଗେଲ୍ର କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି କହିନାହାନ୍ତି। ଆଜ୍ଞା, ଖବର କନକ ନ୍ୟୁଜ୍ର ପ୍ରସାରଣ ହେଲା, ଜିଲ୍ଲାପାଳ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି, ପ୍ରଭାବ ପଡ଼ିଛି ଆପଣମାନେ ଯୋଉ ବିରୋଧ କରୁଥିଲେ ଆଉ ଖବର ପ୍ରସାରଣ ମଧ୍ୟ ହେଲା।
ଆପଣ ଦେଖନ୍ତୁ, କନକ ନ୍ୟୁଜ୍ର ଯେଉଁ ନ୍ୟୁଜ୍ ପ୍ରସାରଣ ହେଇଛି ତାର ପ୍ରଭାବ ପଡ଼ିଛି ଜିଲ୍ଲା ପ୍ରଶାସନ ଉପରେ ଏବଂ କନକ ନ୍ୟୁଜ୍ ସବୁବେଳେ ଏ ଅଞ୍ଚଳର ଜନବାସିନ୍ଦାଙ୍କ ଉପରେ ସହାୟତା ଦେଇ ଆସୁଛି, ହାଇଲାଇଟ୍ କରୁଛି। ଆପଣ ଜାଣି ରଖିଥିବେ, 2019 ପରେ ଯେଉଁ କରୋନା ଆସିଲା, ସେ ସମୟରେ ଗେଲ୍ ଇଣ୍ଡିଆକୁ ଯିଏ ଡିପାର୍ଟମେଣ୍ଟ ଯେଉଁ ଜମି ଆବଣ୍ଟନ କରିଥିଲା, ଏହା ଏକ ଗୋଚର ଜମି ଏବଂ ତାକୁ ଉଭୟ ରଖିକିରି ଗେଲ୍ ଇଣ୍ଡିଆ କୌଣସି ଏନ୍ଓସି ଅବଟେନ୍ ନ କରିକିରି ଯେତେ କାମ ଷ୍ଟାର୍ଟ କରିଥିଲା, ଆମେ ତାକୁ ପ୍ରତିବାଦ ଜଣାଇଥିଲୁ ଏବଂ ଆମେ କହିଥିଲୁ ଯେ ଜନଶୁଣାଣି କରିବା ଦରକାର। ଏ ପ୍ରକାର ଏକ ସମ୍ବେଦନଶୀଳ ପ୍ରୋଜେକ୍ଟ ଏ ଅଞ୍ଚଳରେ ହେବା ଅନୁଚିତ। ହାବିଟାଟ୍ ରହିଛି, ପେଟ୍ରୋଲ ଟାଙ୍କି ରହିଛି, ଡାକ୍ତରଖାନା ରହିଛି। ସେ ଆମ କଥାକୁ ଭ୍ରୂକ୍ଷେପ କରିନଥିଲେ ଏବଂ କହିଥିଲେ ଆମକୁ ଡକୁମେଣ୍ଟ ଦେବା ପାଇଁ, କିନ୍ତୁ ତାହା ଦେଲେ ନାହିଁ।
7 ଦିନର ସମୟ ମାଗି ଦିଆଯାଇଛି, 7 ଭିତରେ ସେ କାରଣ ଦର୍ଶାଅ ନୋଟିସର ଜବାବ ଦେବେ।
ଆପଣ ଦେଖନ୍ତୁ ସେ କ'ଣ ଜବାବ ଦେଉଛନ୍ତି କ'ଣ ନାହିଁ। ଯେତେବେଳେ ଏନ୍ଓସି ନ ନେଇକିରି ଏଠି ପ୍ରୋଜେକ୍ଟ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଆମେ ରିଲୋକେସନ୍ ପାଇଁ ଡିମାଣ୍ଡ କରୁଛୁ। ଆ ଭିତରେ ଆମେ 200 300 ସିଗ୍ନେଚର କ୍ୟାମ୍ପେନ୍ କରିବୁ, ଅନ୍ୟ ସିନିୟର ସିଟିଜେନ୍ ମାନଙ୍କର ସିଗ୍ନେଚର କ୍ୟାମ୍ପେନ୍ କରିବୁ, ଜିଲ୍ଲାପାଳଙ୍କୁ ଦେବୁ, ବିଡ଼ିଏଙ୍କୁ ଦେବୁ, ବିଏମ୍ସିଙ୍କୁ ଦେବୁ, ଏଡିଏମ୍ଙ୍କୁ ଦେବୁ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଏ ପ୍ରକାର ମେମୋରାଣ୍ଡମ୍ ସବୁ ଡିପାର୍ଟମେଣ୍ଟକୁ 21-22ରେ ଦେଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଯେଉଁ ତତ୍କାଳୀନ ଜିଲ୍ଲାପାଳ ଥିଲେ କିପରି ଶୋଇଥିଲେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଇଏ କି ପ୍ରକାର ଭିତିରି ବୁଝାମଣା ଆମେ ବି ଜାଣିପାରୁନାହୁଁ। ଏବଂ
ନିହାତି କିଛି ସରକାରୀ ବାବୁଙ୍କର ହାତ।
ନିଶ୍ଚିତ ରୂପେ ଇଏ ଯେଉଁ ଜମି ଚାଞ୍ଚଲ୍ୟକରୀ ନେଇଛନ୍ତି, ଆପଣ ଯେତେ ଜମି ଏଠି ଦେଖୁଛନ୍ତି ଏସବୁ ଗୋଚର ଜମି। ଆକୁ 2019ରେ କରୋନା ସମୟରେ ଯିଏ ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ଥିଲେ ଏ ଚଚକନ୍ତା କରି ବିଭିନ୍ନ ଲୋକଙ୍କୁ ଦେଇଛନ୍ତି। ଆମେ ତାର ତଦନ୍ତ ମଧ୍ୟ ଡିମାଣ୍ଡ କରିବୁ। ଏ ଗୋଚର ଜମିକୁ କୋଉଠି ଅଲ୍ଟରନେଟିଭ ଲ୍ୟାଣ୍ଡ ଦେଲା ପରେ ଲ୍ୟାଣ୍ଡ ହେବା କଥା, ଏବେ ବି ଷ୍ଟାଟସ୍ ଆର ଗୋଚର ଜମି ଅଛି।
ଗୋଚର ଜମିରେ ଗୋଟେ ଗେଲ୍ ଭଳି ସଂସ୍ଥା କେମିତି ନିର୍ମାଣ କରିଦେଲେ?
ତେଣୁ ଆମେ ତ ସେଇ କଥା କହୁଛୁ, ଏଇ ଯେଉଁ ଅଫିସର ମହଲରେ ଯେଉଁ ଚାଲିଛି ତାନାଶାହୀ, ମାନେ ଯାହାକୁ ହେଲେ ତାକୁ ଦେଇଦେବେ, ବିଦା କରିଦେବେ ଏବଂ ଲୋକମାନଙ୍କ ଗ୍ରିଭାନ୍ସକୁ ଶୁଣିବେନି। 2 ବର୍ଷ ହେଲା ଆମେ ଜଣେଇଛୁ, ବିଡିଏକୁ ଜଣେଇଛୁ, ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଜଣେଇଛୁ, କେହି ଆମ କଥା ଶୁଣିନାହାନ୍ତି।
ମହେନ୍ଦ୍ର ବାବୁ, ଯେତିକି ଆମେ କନଷ୍ଟ୍ରକ୍ସନ ଦେଖୁଛୁ, ଇଏ ତ ଦିନକର କାମ ନୁହଁ, ଏ ତ ଅନେକ ଦିନ କାମ ହେଇଥିବ। କଣ କେହି ନଜର ଦେଲେନି?
ଆମେ ବିରୋଧ କରିଥିଲୁ। ଥାନାବାଲା କହିଲା ଯଦି ଆପଣ ଷ୍ଟେ ଆଣିପାରିବେ ଆମେ ହେଉଛି ଆପଣଙ୍କୁ ଦବୁ, ନଚେତ ଆପଣ କାମ ବନ୍ଦ କରିବେ। ଥାନାବାଲା ମଧ୍ୟ ଆ ସହିତ ଟାଇ ଅପ୍ ହେଇଛନ୍ତି, କାରଣ ଆମେ କହିଲୁ ଯେ କୌଣସି ପ୍ରକାର ଏନ୍ଓସିଆର ନାହିଁ ବା ଇଲିଗାଲ ପ୍ରୋଜେକ୍ଟ ହାବିଟାଟ୍ ଅଞ୍ଚଳରେ ଏ ପ୍ରକାର ପ୍ରୋଜେକ୍ଟ ନ କରିବା ପାଇଁ ଇଏ କରାହେଇଛି। କିନ୍ତୁ ଏବେ ସେ ତାକୁ ଆଣିଛି। ଯେତେବେଳେ କଲା ଆମେ କହିଲୁ ଛାଡ଼ିଦେବୁ। ତାପରେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଇଥିଲୁ ଆଉ ଆମେ ଭାବୁଛୁ ଗ୍ରୀନ୍ ଟ୍ରିବ୍ୟୁନାଲ ନିଶ୍ଚିତ ରୂପେ ଆମକୁ ନ୍ୟାୟ ଦେବେ ଏବଂ ଜିଲ୍ଲାପାଳଙ୍କୁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ। ସେ କୌଣସି ତଥ୍ୟ ଉୟ ନ ରଖିକିରି ଯେଉଁ ଚଞ୍ଚଳ ରାଣା ଅଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମେ ଶ୍ରୀବିହାର ବିକାଶ ମଞ୍ଚ ଏବଂ କାନନ ବିହାର ବିକାଶ ମଞ୍ଚ ତରଫରୁ ଯେ ସେ କୌଣସି ତଥ୍ୟ ଉଲ୍ଲେଖ ଠିକ୍ ଭାବେ କରିଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
ଏବେ ପ୍ରଶ୍ନ ଆସୁଛି କଣ ତଥ୍ୟ ଦଉଛି, କଣ ରିପୋର୍ଟ ଦଉଛି ଗେଲ୍। ଏବେ କଥା ଆସୁଛି କି ଯେତେବେଳେ 7 ଦିନର ସମୟ ମଗାଯାଇଛି, କାରଣ ଦର୍ଶାଅର ସମୟ ମଗାଯାଇଛି, ଆଉ ଏଇ 7 ଦିନ ମଧ୍ୟରେ ଗେଲ୍ କୌଣସି ତଥ୍ୟ ବା କୌଣସି ପ୍ରମାଣ ଦେଇପାରୁଛି କି କେଉଁ ଆଧାରରେ ଏହାକୁ ତିଆରି କରାଯାଉଥିଲା, ତାଙ୍କ ପାଖରେ କଣ ପ୍ରମାଣ ରହିଥିଲା, କେଉଁ ଆଧାରରେ ସେମାନେ କାମ କରୁଥିଲେ? କାରଣ ଏଇ ପାଖରେ ଯୋଉ ଘର ଅଛି, ଘରର ଯୋଉ ବ୍ୟକ୍ତି ଯିଏ ମାଲିକ, ସିଏ ମଧ୍ୟ ବ୍ୟସ୍ତ ହେଇ ପଡୁଥିଲେ।
ହଁ ଆଜ୍ଞା, ଦେଖନ୍ତୁ, this is a project for constructing a CNG station. CNG is a flammable liquid. If there is any valve leakage, କୋଉଠି କ'ଣ ଆକ୍ସିଡେଣ୍ଟ ହେଲା, there has been previous incident in Governor House ଛକରେ petrol pump plus other areas of Odisha. This is a highly flammable substance.
ଆଉ ଏଇଟା ଏୟାରରେ କ'ଣ କି ସ୍ପ୍ରେଡ୍ କରିଯିବ।
କିନ୍ତୁ ଗେଲ୍ର କର୍ତ୍ତୃପକ୍ଷ ଆମ ସାଙ୍ଗରେ କଥା ହଉଥିଲେ, ଆମେ ଯେତେବେଳେ ପୂର୍ବରୁ ଆସିଥିଲୁ, ସେ କହିବା କଥା କି ସିଏନଜିରେ ସେମିତି ବଡ଼ ସମସ୍ୟା ଆଜି ପର୍ଯ୍ୟନ୍ତ କୋଉଠି
ନାଇଁ, ସମସ୍ୟା this is a ମାନେ ଆଜ୍ ପାର୍ ଆଜ୍ ଆପଣଙ୍କ quality of this is concern, CNG is a better particulate compare to ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ କି LNG। But problem is CNG is a refined petroleum product, but problem କ'ଣ କି ସିଏନଜିଟା ଏୟାରରେ ସ୍ପ୍ରେଡ୍ କରିଯିବ। ଆପଣଙ୍କ ଲୋକାଲ ଯଦି ଅଏଲ୍ରେ କିଛି ଲିକେଜ୍ ହେଲା, ସେଇଟା ଡ୍ରପ୍ ହେଇକି ଗ୍ରାଉଣ୍ଡରେ ପଡ଼ିଲା, ସେଇ ଜାଗାଟା ଆଫେକ୍ଟ କରିବ। କିନ୍ତୁ this is air ନା, ଏଇଟା ସ୍ପ୍ରେଡ୍ କରିଯିବ।
ଆପଣ ଘର ପୁରା ପାଖରେ ଅଛି, 20 ମିଟର।
ଦେଖନ୍ତୁ, 5 ଫୁଟ ବି ନାହିଁ, 20 metre. And the most important, as per standard operating procedure, the buffer zone for any petrol pump or any gas station, which is more, even more.
CNG ପାଇଁ ସେମିତି କିଛି କଟକଣା ନାହିଁ?
ଆଜ୍ଞା, CNG ପାଇଁ 50 meters. That is from the oil and gas. That is all defined by PGNRB, Petroleum and Gas Refinery Board. There is a board which decides, headed by the Petroleum Ministry. That decides all this. So ତାଙ୍କର ଯଦି ପେଟ୍ରୋଲରେ, ଯଦି ଆପଣ ଅଏଲରେ
ତ ଆମେ ଅପେକ୍ଷା କରିକି ଗେଲ୍ କ'ଣ ରିପୋର୍ଟ ଦଉଛି ଜିଲ୍ଲାପାଳଙ୍କୁ, ନିହାତି ସେ ଅପେକ୍ଷା ମଧ୍ୟ ରହିବ କି ଗେଲ୍ ଏବେ କ'ଣ ଉତ୍ତର ଦଉଛି, କାରଣ ଏଇ ସ୍ଥାନୀୟ ଲୋକମାନେ ବ୍ୟସ୍ତ ବିବ୍ରତ ଥିଲେ ଯେତେବେଳେ ଏଇଠି ତିଆରି ହଉଥିଲା। ଏବେ ବି ସମାଧାନର ବାଟ ବାହାରି ନାହିଁ। ଯୋଉ ସମସ୍ୟା ଏଇ ସ୍ଥାନୀୟ ଲୋକ କହୁଛନ୍ତି କି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ବନ୍ଦରେ କୌଣସି ନିର୍ଦ୍ଦେଶ ଆସିନି। ଏବେ କାମ ବନ୍ଦ ରହିଛି। ୟା ପରେ
ସିଏନଜି ଫିଲିଂ ଷ୍ଟେସନ ନିର୍ମାଣ ପାଇଁ ଯେଉଁ ଏସଓପି ରହିଥାଏ, ପ୍ରକୃତରେ ଗେଲ୍ ସେ ଏସଓପି ପାଳନ କରିଛି ନା ଏସଓପି ପାଳନ କରିନାହିଁ, କ'ଣ ରିପୋର୍ଟ ଦଉଛି ତା ଉପରେ ମଧ୍ୟ ନଜର ରହିବ ଯେ ଏନଜିଟିରେ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସୂଚନା ପାଇଁ।